ପାଣ୍ଡିଆନଙ୍କ ନାଁ ଶୁଣିଲେ ଡରରେ କବାଟ କିଣି ପଶୁଛନ୍ତି ବିଜେପି ଦଳର କୁଜି ନେତା। ଧୀରେ ଧୀରେ ଓଡ଼ିଶାବାସୀଙ୍କ ମନ କିଣିଲେଣି ପାଣ୍ଡିଆନ। ହେଲେ ପାଣ୍ଡିଆନଙ୍କ କାମକୁ ଦେଖି ଚିନ୍ତାରେ ବିଜେପି ନେତା। ହଁ ଆଜ୍ଞା, ବିଜେପି ନେତାଙ୍କୁ ଘାରିଛି ପାଣ୍ଡିଆନଙ୍କ ଭୂତ। କାର୍ତ୍ତିକଙ୍କ ଛାଇ ଦେଖିଲେ ଦଲାଲଙ୍କର ନାହିଁ ଡେଉଁଛି। ବିକାଶ ବିରୋଧୀଙ୍କୁ ଓଡ଼ିଶାବାସୀ ଦେବେ ଶକ୍ତ ଚାପୁଡ଼ା। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ କଥା ପଡ଼ିଲେ ବିରୋଧୀଙ୍କ ନିଦ ହଉନି। ଅସମ୍ଭବ କାମକୁ ସମ୍ଭବ କରିଦେଉଥିବା ପାଣ୍ଡିଆନଙ୍କ ପାଇଁ କୁଆଡ଼େ ବିଜେପି ନେତାଙ୍କୁ ଛି ଛାକର କରୁଛନ୍ତି ଲୋକେ। ନବୀନ ସରକାରଙ୍କର ଜୟଗାନ କରୁଛନ୍ତି ଲୋକେ। କରନ୍ତେନି ବା କେମିତି? 2000 ବ୍ୟାଚ୍ର ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳ ଭାବେ କାମ ଆରମ୍ଭ କରି ଭିଆର୍ଏସ୍ ନେଇଛନ୍ତି। ଚାକିରିରେ ଥିବାବେଳେ ଯଦି ଏତେ ଆକ୍ଟିଭ ଥିଲେ, ତେବେ ଏବେ କ'ଣ ଅବସ୍ଥା ହେବ ସେ ନେଇ ବିରୋଧୀଙ୍କ ମନରେ ଭାଳେଣି ପଡ଼ିଲାଣି। ଚାଷୀଙ୍କ ଅଧିକାର ପାଇଁ କାମ କରିବାଠୁ ଆରମ୍ଭ କରି ମିଲର ରାଜକୁ ଦମନ କରିବା ସହିତ ଧାନ ସଂଗ୍ରହ ପ୍ରକ୍ରିୟାକୁ ସରଳୀକରଣ ପାଇଁ ସେ ନେଉଥିବା ପଦକ୍ଷେପ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପରେ 2005ରୁ 2007 ପର୍ଯ୍ୟନ୍ତ ହୋଇଥିଲେ ମୟୂରଭଞ୍ଜର ଜିଲ୍ଲାପାଳ। ଭିନ୍ନକ୍ଷମଙ୍କୁ ପୁନର୍ବାସ ଯୋଜନାରେ ରାଷ୍ଟ୍ରପତିଙ୍କଠାରୁ ସେ ସମୟରେ ସେ ଜାତୀୟ ପୁରସ୍କାର ମଧ୍ୟ ପାଇଥିଲେ। ଭିନ୍ନକ୍ଷମ ସଶକ୍ତିକରଣରେ ସେ ଆରମ୍ଭ କରିଥିବା ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ସାରା ଦେଶ ପାଇଁ ମଡେଲ ହୋଇଛି। ଦେଶର ଅନ୍ୟ ରାଜ୍ୟମାନେ ମଧ୍ୟ ଏହି ମଡେଲକୁ ଆପଣେଇଛନ୍ତି। ଲୋକ କଲ୍ୟାଣ ପ୍ରଶାସନ ଦ୍ୱାରା କିଭଳି ମାଓବାଦୀଙ୍କୁ ଦମନ କରାଯିବ, ସେମାନଙ୍କର କାର୍ଯ୍ୟକଳାପ କିପରି ହ୍ରାସ କରାଯାଇପାରିବ, ତାହା ସେ ମୟୂରଭଞ୍ଜ ଜିଲ୍ଲାପାଳ ଥିବାବେଳେ କରି ଦେଖାଇଛନ୍ତି। ଭିନ୍ନକ୍ଷମଙ୍କ ସଶକ୍ତିକରଣରେ ସେ କରିଥିବା କାର୍ଯ୍ୟ ପାଇଁ ତାକୁ ହେଲେନ୍ କେଲର ପୁରସ୍କାର ମଧ୍ୟ ମିଳିଛି। 2007ରୁ 2011 ଯାଏଁ ଗଞ୍ଜାମ ଜିଲ୍ଲାପାଳ ଥିଲେ ଭିକେ ପାଣ୍ଡିଆନ। ସେହି ସମୟରେ ଗଞ୍ଜାମକୁ ମିଳିଛି ଅନେକ ସଫଳତା। ପାଣ୍ଡିଆନଙ୍କ ସମୟରେ ଚାରିଥର ଜାତୀୟ ପୁରସ୍କାର ପାଇଛି ଗଞ୍ଜାମ। ଏଡ୍ସ ଆକ୍ରାନ୍ତଙ୍କ ପାଇଁ ଉଲ୍ଲେଖନୀୟ କାମ ପାଇଁ ତାଙ୍କୁ କେନ୍ଦ୍ର ଏବଂ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ପକ୍ଷରୁ ଜାତୀୟ ପୁରସ୍କାର ପ୍ରଦାନ କରାଯାଇଛି। ନରେଗାରେ ଶ୍ରେଷ୍ଠ ପ୍ରଦର୍ଶନକାରୀ ଜିଲ୍ଲା ଭାବେ ଦୁଇ ଦୁଇ ଥର ତାଙ୍କୁ ଜାତୀୟ ପୁରସ୍କାର ମିଳିଛି। ଜିଲ୍ଲାପାଳ ଥିବା ସମୟରେ ନରେଗା ଯୋଜନାରେ ବ୍ୟାଙ୍କ ଜରିଆରେ ମଞ୍ଜୁରୀ ସିଧାସଳଖ ଶ୍ରମିକଙ୍କ ପାଖରେ ପହଞ୍ଚାଇବା ପ୍ରକ୍ରିୟା ସେ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ମଡେଲକୁ ଆପଣେଇ ସାରା ଦେଶରେ ଲାଗୁ କରିଥିଲେ। ରାଉରକେଲା ଏଡିଏମ୍ ଭାବେ ମଧ୍ୟ କିଛି ଦିନ ସେ ଦାୟିତ୍ୱ ତୁଲାଇଛନ୍ତି। ସେ ସମୟରେ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିବା ବିଏସ୍ଏସ୍ ମାର୍କେଟ କମ୍ପ୍ଲେକ୍ସକୁ ଆର୍ଥିକ ସ୍ୱାବଲମ୍ବୀ କରାଇଥିଲେ। ସେ 2011ରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ରହିଥିଲେ। 2019ରେ 5ଟି ସଚିବ ଭାବେ ଦାୟିତ୍ୱ ନେଇଥିଲେ। ତଥାପି ନା ସେ ଥକିଛନ୍ତି, ନା ସେ ଅଟକିଛନ୍ତି। ମେଟ୍ରୋ ପ୍ରକଳ୍ପ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଇତ୍ୟାଦି କରି ନବୀନଙ୍କର ସିପାହୀ ଭାବେ ଓଡ଼ିଶାକୁ ଜାତୀୟ ସ୍ତରରେ ପହଞ୍ଚାଇଛନ୍ତି। ବିଜେପି ନେତା ଶୋଇଥିବା ବେଳେ ହସ୍ପିଟାଲ, ତୀର୍ଥସ୍ଥାନ, ମନ୍ଦିର ଓ ବିଭିନ୍ନ ପୀଠର ଅଦ୍ଭୁତ ଉନ୍ନତିକରଣ କରିଛନ୍ତି ଭିକେ ପାଣ୍ଡିଆନ। ସାଧାରଣ ଲୋକଙ୍କ ସହିତ ରହି ସମସ୍ୟାର ସମାଧାନ କରୁଛନ୍ତି। ଏଣୁ ଏସବୁକୁ ଦେଖି ବିଜେପି ନେତାଙ୍କୁ ଛାନିଆରେ ଡର ଘାରିଛି। ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ବିରୋଧୀ ଏବେ ବିଳିବିଳି ହେଉଛନ୍ତି। Bureau report.